ପୂର୍ବତନ ମନ୍ତ୍ରୀଙ୍କୁ ଘେରିଲେ ଗାଁ ଲୋକ, ହଟହଟା ହେଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଗାଁ ମୁହାଁ ହୋଇଛନ୍ତି ନେତା। ଆଉ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ଗସ୍ତ କରିବା ସମୟରେ କିଛି ଗାଁ ଲୋକ ତାଙ୍କୁ ଘେରି ଯାଇଥିଲେ ଏବଂ ଅନେକ ପ୍ରଶ୍ନ ପଚାରିଥିଲେ ଯେ ଦୀର୍ଘ ବର୍ଷ ଧରି ସରକାରରେ ରହିବା ସହିତ ମନ୍ତ୍ରୀ ମଧ୍ୟ ଥିଲେ, ସେ ସମୟରେ କୌଣସି କାର୍ଯ୍ୟ କରିନଥିଲେ, ଏବେ କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୋକ।
ବାଉଁଶଗଡ଼ିଆ ବାସୀଙ୍କର
ସ୍ଥାନୀୟ ଲୋକଙ୍କ ପ୍ରଶ୍ନରେ ହଟହଟା ହୋଇଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଅନ୍ୟପଟେ ସେ କହିଛନ୍ତି ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ଆମ ସମୟରେ ଅନେକ କାର୍ଯ୍ୟ ସେ ଅଞ୍ଚଳରେ ହୋଇଛି ବୋଲି ମଧ୍ୟ ସେ କହିଛନ୍ତି, କିନ୍ତୁ ଏବେ ଲୋକ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, 24 ବର୍ଷରେ କିଛି କରିନ, ଏବେ କାହିଁକି ଆସିଛ ବୋଲି ପୂର୍ବତନ ମନ୍ତ୍ରୀଙ୍କୁ ଗାଁ ଲୋକ ଘେରି ଯାଇଥିଲେ ଆଉ ଏଭଳି ପ୍ରଶ୍ନ କରିଥିଲେ।
24 ବର୍ଷ ଆପଣ ଏମଏଲଏ, ଦି ଥର ଏମଏଲଏ, ଗୋଟେ ଥର ଆପଣ ମନ୍ତ୍ରୀ।
ଜନତାଙ୍କ ପ୍ରଶ୍ନରେ ନେତା ସେଠି ଉତ୍ତର ଯାହା ଦେଇପାରିନଥିଲେ, କିନ୍ତୁ ତାଙ୍କର କହିବା କଥା ହେଉଛି ଯେ ତାଙ୍କ ସମୟରେ ଅନେକ କାର୍ଯ୍ୟ ସେ ଅଞ୍ଚଳରେ ହୋଇଛି, ଲୋକ କିନ୍ତୁ ଏପଟେ ପ୍ରଶ୍ନ କରୁଛନ୍ତି।
ଆପଣ ଯେତେବେଳେ ବିଧାୟକ ଥିଲେ ଆମେ ଯାଇଥିଲୁ ସେଇ ପଡ଼ିଆକୁ, ଆପଣ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଆପଣ ଘର ପାଖକୁ ଯାଇ ଯାଇ ବା ଆମ ଜୁତା ଛିଣ୍ଡି ଯାଇଛି। ଆଜି ଆମେ ଯଦି ରାଜନୀତିରେ ଛିଡ଼ା ହେଇଛୁ, କୋଉଥିପାଇଁ ଛିଡ଼ା ହେଇଛୁ? ଆପଣ ବାବା ଦୌ
ଆଜି ନାରୀ ଅଧିକାର ଅଭିଯାନ ବାଲେଶ୍ୱର ସଦର ବହୁ ମହିଳାଙ୍କ, ନାରୀମାନଙ୍କର, ମା ଭଉଣୀମାନଙ୍କର ସହଯୋଗରେ ହଜାର ହଜାର ସଂଖ୍ୟାରେ ଯୋଗଦାନ କଲେ। ଇଏ ଯୋଉ 33% ସଂରକ୍ଷଣ ଉପରେ ବିଜେପି ସରକାର ଯୋଉ ଟାଲଟୁଲ ନୀତି କରୁଛି, ତାହାକୁ ବିରୋଧ କରି ଏବଂ ମହିଳା ସବୁବେଳେ ବିଜୁ ଜନତା ଦଳ ସହିତ। ଧନ୍ୟବାଦ।
ଭିଡିଓ ଆପଣଙ୍କର ଭାଇରାଲ ହଉଛି ଖଇରା ଅଞ୍ଚଳରେ।
ଏଇଟା ପ୍ରାୟୋଜିତ।
ଆଜ୍ଞା, କିଏ ଜାଣିଶୁଣି କରୁଛି କି ସାର୍?
ପ୍ରାୟୋଜିତ। ହଁ, ପ୍ରାୟୋଜିତ କହିଲି।
ଏହାକୁ ଯେତେବେଳେ ପ୍ରାୟୋଜିତ ବୋଲି କହୁଛନ୍ତି, ସେ ସମୟରେ କିନ୍ତୁ ଲୋକଙ୍କ ପ୍ରଶ୍ନର ସଠିକ ଭାବରେ ସେ ଉତ୍ତର ମଧ୍ୟ ଦେଇପାରିନାହାନ୍ତି, ଆଉ ସେଠାରେ ପ୍ରାୟୋଜିତ ବୋଲି କହୁଛନ୍ତି।
ଆଜି ଯୋଉମାନେ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି ସେଇ ବାଉଁଶଗଡ଼ିଆ ବାସୀଙ୍କର ସେଇ ଆଜି ମା ଭଉଣୀଙ୍କର ଯୋଉମାନେ ଖେଳ ଖେଳୁଥିଲେ ସେଇ ଲୋକ ଆଜି କେତେ ଜଣ ଫୁଲ ଉତ୍ତୋଳନ ଆଜି ଯୋଉ ଲଢୁଛୁ ଆମେ ଯୋଉ ବାଉଁଶଗଡ଼ିଆ ଆଦିବାସୀ ଲୋକମାନଙ୍କ ପାଇଁ, ଏଇ ଯୋଉ ଲୋକ ଗୁଡ଼ା ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି, କେତେ ଜଣ ଫୁଲ ଉତ୍ତୋଳନ ଗୋଟେ ଥର ଗୋଟେ ପଦ କଥା କହିଥିଲେ, ତାର ଜବାବ ଦେବେ।
ପୂର୍ବତନ ମନ୍ତ୍ରୀଙ୍କୁ ଗାଁ ଲୋକ ପ୍ରଶ୍ନ କରିଥିଲେ, ହଟହଟା ହୋଇଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱରରେ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତା ବର୍ତ୍ତମାନ ଗାଁକୁ ଗାଁ ଯାଉଛନ୍ତି, ସେ ସମୟରେ ଏଭଳି କିଛି ପ୍ରଶ୍ନର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, ଆଉ ଉତ୍ତର ଦେବା ବେଳକୁ ଯାହା ଶୁଣିବାକୁ ମିଳୁଛି ଯେ ପ୍ରାୟୋଜିତ ବୋଲି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ, ପ୍ରତିନିଧି ଅଛନ୍ତି। ପ୍ରସଞ୍ଜିତ, ଲୋକ କ'ଣ ପଚାରିଥିଲେ ପୂର୍ବତନ ମନ୍ତ୍ରୀଙ୍କୁ ଆଉ ଉତ୍ତରରେ କ'ଣ ମିଳିଥିଲା ଲୋକଙ୍କୁ, ସନ୍ତୋଷଜନକ ଉତ୍ତର ମିଳିଥିଲା?
24 ବର୍ଷ ଆପଣ ଏମଏଲଏ, ଦି ଥର ଏମଏଲଏ, ଗୋଟେ ଥର ଆପଣ ମନ୍ତ୍ରୀ।
ନିଶ୍ଚୟ ଭାବରେ ଦେଖିବେ ଯଦି ଆପଣ ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବର୍ତ୍ତମାନର ଯିଏ ରହିଛନ୍ତି ବିଜେଡିର ଜିଲ୍ଲା ସଭାପତି, ସେ ଯେତେବେଳେ ଆମେ କହିପାରିବା ଉନ୍ନୟନକ କାର୍ଯ୍ୟ ନେଇକି ବା ଆମେ କହିପାରିବା ଯେତେବେଳେ ଲୋକଙ୍କ ପାଖକୁ ଯାଇଥିଲେ ସମସ୍ୟା ନେଇକି, ସେତେବେଳେ ଗାଁ ଲୋକ ତାଙ୍କୁ ପ୍ରଶ୍ନ ବାଣରେ ଘେରିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ଲୋକଙ୍କର ଯୋଉ ଅସନ୍ତୋଷ ରହିଛି, ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଯୋଉ ଅସନ୍ତୋଷ ରହିଛି, ତାକୁ ନେଇକି ଆମେ କହିପାରିବା ପୂର୍ବତନ ବିଧାୟକ ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରହିଛନ୍ତି ତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ସ୍ଥାନୀୟ ଲୋକମାନେ ବା ଭୋଟରମାନେ। ଯେତେବେଳେ ଆପଣ ଜାଣିଥିବେ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ତ ପଞ୍ଚାୟତ ନିର୍ବାଚନ ଯେତେବେଳେ ରହିଛି ବର୍ତ୍ତମାନ ନେତାମାନେ ପ୍ରକୃତରେ ଗାଁ ମୁହାଁ ବା ପଞ୍ଚାୟତ ମୁହାଁ ହଉଛନ୍ତି। ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମେ କହିପାରିବା ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବା ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ, ସେ ଲୋକଙ୍କ ପାଖକୁ ଯାଇଥିଲେ କିଛି ସମସ୍ୟା ନେଇକି ଆଲୋଚନା କରିବା ପାଇଁ। ତ ତାକୁ ନେଇକି ଆମେ କହିପାରିବା ଲୋକଙ୍କର ପୂର୍ବରୁ ଯୋଉ ଅସନ୍ତୋଷ ରହିଥିଲା ସେ ଅସନ୍ତୋଷକୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ ଝାଡ଼ିଥିଲେ। ଯେହେତୁ ସେ ପୂର୍ବରୁ ଦୁଇ ଦୁଇ ଥର ବିଧାୟକ ରହିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ସରକାରରେ ମଧ୍ୟ ସେ ରହିଥିଲେ, ତ ଲୋକଙ୍କର କେତେ ସମସ୍ୟାର ସମାଧାନ ହେଇଛି, ବିଶେଷ କରିକି ଯଦି ଦେଖିବା କଣ ବିକାଶ ହେଇଛି, କଣ ମୁଦ୍ଦା ନେଇକି ଆସୁଛନ୍ତି, ତାକୁ ନେଇକି ପ୍ରଶ୍ନ କରିଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀକୁ। ତ ଆକୁ ନେଇକି ଆମେ କହିପାରିବା କିଛି ସମୟ ଧରିକି ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ଆକୁ ନେଇକି ଆଲୋଚନା କରିବା ବଦଳରେ ଅସନ୍ତୋଷ ପ୍ରକାଶ କରିଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ। ତ ସଫିସିଏଣ୍ଟ ଆମେ କହିପାରିବା ସନ୍ତୋଷଜନକ ଉତ୍ତର ପାଇନଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପାଖରୁ, ଯାହା ଫଳରେ ଲୋକମାନେ ଆହୁରି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେଠାରୁ ଫେରିଯିବାକୁ ମଧ୍ୟ କହିଥିଲେ, ଯାହା ଫଳରେ ଆମେ କହିପାରିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସେଠାରୁ ଫେରି ଆସିଥିଲେ। ତ ଆକୁ ନେଇକି ଆମେ ଆଲୋଚନା କରୁଥିଲୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହିତ। ଆଜି ଯେତେବେଳେ ମହିଳା ସମାବେଶ ହଉଥିଲା ଗାନ୍ଧୀ ସ୍ମୃତି ଭବନରେ, ସେ ଯେତେବେଳେ ଫେରି ଆସିଥିଲେ ଏନେଇକି ଆମେ ଆଲୋଚନା କରୁଥିଲୁ ତାଙ୍କ ସହିତ। ସେ ଏକଥାକୁ ଏଡେଇ ଯାଇ ମଧ୍ୟ ଆମକୁ କହିଥିଲେ ଏହା ଗୋଟିଏ ପ୍ରାୟୋଜିତ ଜାଣିଶୁଣି କରାଯାଇଛି ଏବଂ ଆଉ କୌଣସି ପ୍ରତିକ୍ରିୟା ଦେଇନଥିଲେ ବା ଆମେ କହିପାରିବା ଏ କଥାକୁ ଏଡେଇ ଯାଇଥିଲେ।
ଠିକ ଅଛି। ବାଉଁଶଗଡ଼ିଆ ପଞ୍ଚାୟତ ପାଇଁ କ'ଣ କାମ ହୋଇଛି?
ତ କୋଉଠି ନା କୋଉଠି ଆମେ
ଆଉ ଯେତେବେଳେ ସେ କହୁଛନ୍ତି ଯେ ଅନେକ କିଛି କାମ ହୋଇଥିଲା, ସେ ସମୟରେ କ'ଣ କାମ କରିଛନ୍ତି, ଏବେ ତାର କିଛି ହିସାବ ତାଙ୍କ ପାଖରେ ରହିଛି, ସେ ଦେଇପାରିଛନ୍ତି କି?
ବୋଲି କହୁଛନ୍ତି, ତାଙ୍କ ପାଖରେ ହିସାବ ମଧ୍ୟ ରହିଛି ଏବଂ ବିଜୁ ଜନତା ଦଳ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କଣ କଣ ଉନ୍ନତି ହୋଇଛି ସେ ଲୋକଙ୍କୁ ସିଧାସଳଖ ଭାବେ କହିବେ ବୋଲି ବା ଲିଷ୍ଟ ଦେବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ସେଠି ଯେତେବେଳେ ପ୍ରାୟୋଜିତ ଭାବେ କରାଯାଇଛି ଘଟଣା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ଆମକୁ ମଧ୍ୟ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଏଇଟା ଗୋଟେ ପ୍ରାୟୋଜିତ, ପରବର୍ତ୍ତୀ ସମୟରେ ସେ ମଧ୍ୟ ୟାର ହିସାବ ଦେବେ, ତାଙ୍କ ପାଖରେ ୟାର ଲିଷ୍ଟ ରହିଛି। ଯେହେତୁ କିଛି ଲୋକ ଜାଣିଶୁଣି ଏଭଳି ମଧ୍ୟ କରୁଥିବା ମଧ୍ୟ ସେ ଓଲଟା ଅଭିଯୋଗ।
ଠିକ ଅଛି, ଓକେ। ଜାଣିଶୁଣି କିଛି ଲୋକ ତାଙ୍କୁ ଏଭଳି ହଟହଟା କରିଥିବା ସେ କହୁଛନ୍ତି ଆଉ ଏହା ପ୍ରାୟୋଜିତ ଥିଲା ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ସେ କାମ କରିଛନ୍ତି ତାର ମଧ୍ୟ ତାଲିକା ତାଙ୍କ ପାଖରେ ରହିଛି, ପରବର୍ତ୍ତୀ ସମୟରେ ସେ ଦେବେ ବୋଲି ମଧ୍ୟ କହିଛନ୍ତି।
ଗୋଟେ ଥର ଆପଣ ମନ୍ତ୍ରୀ, ଆପଣ ଯେତେବେଳେ ବିଧାୟକ ଥିଲେ ଆମେ ଯାଇଥିଲୁ ସେଇ ପଡ଼ିଆକୁ, ଆପଣ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଆପଣ ଘର ପାଖକୁ ଯାଇ ଆମ ଜୋତା ଛିଣ୍ଡି ଯାଇଛି।
ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ, ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିଲେ, ଏଭଳି ପରିସ୍ଥିତିର ସାମ୍ନା କରିଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଆଜି ଆମେ ଯଦି ରାଜନୀତିରେ ଛିଡ଼ା ହେଇଛୁ, କୋଉଥିପାଇଁ ଛିଡ଼ା ହେଇଛୁ? ଆପଣ ବାବା, ଆପଣ ମନ୍ତ୍ରୀ ଥିଲାବେଳେ
ମୁଁ କୌଣସି ଜାଣିନି। ଶୁଣନ୍ତୁ, ଆପଣଙ୍କୁ ଆମ ବଗେଇପୁର କେହି ବି ଆପଣଙ୍କୁ ଠିକ୍ ସେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଖାଲି ଆପଣଙ୍କ ନାଁ ଶୁଣିଛନ୍ତି। ବଗେଇପୁର ଗାଁରେ ବହୁତ କିଛି ଦୁର୍ଘଟଣା ଘଟୁଛି, ବହୁତ କିଛି ଅସୁବିଧା ହେଉଛି, କିନ୍ତୁ ଆପଣ କେବେ ବି ସାହାଯ୍ୟର ହାତ ବଢ଼େଇ ନାହାନ୍ତି କି ଆପଣ ଛିଡ଼ା ହେଇଛନ୍ତି ସେଇମାନେ।
ଆଜି ଯୋଉମାନେ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି, ସେଇ ବାଉଁଶଗଡ଼ିଆ ବାସୀଙ୍କର, ସେଇ ଆଦିବାସୀ ଲୋକମାନଙ୍କର ମା ଭଉଣୀଙ୍କର ଇଜ୍ଜତ ମହତ ନେଇକି ଯୋଉମାନେ ଖେଳ ଖେଳୁଥିଲେ, ସେଇ ଲୋକ ଆଜି କେତେ ଜଣ ସ୍ୱର ଉତ୍ତୋଳନ କରିଥିଲେ? ଆଜି ଯୋଉ କେସ୍ ଲଢୁଛୁ ଆମେ ଯୋଉ ବାଉଁଶଗଡ଼ିଆ ଆଦିବାସୀ ଲୋକମାନଙ୍କ ପାଇଁ, ଏଇ ଯୋଉ ଲୋକ ଗୁଡାକ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି, କେତେଟା ଲୋକ ସ୍ୱର ଉତ୍ତୋଳନ କରିଥିଲେ? ଗୋଟେ ଥର ଗୋଟେ ପଦ କଥା କହିଥିବେ, ତାର ଜବାବ ଦେବେ।
ମୋର ସେଥିରେ କିଛି ଇଏ ନାହିଁ। ଲୋକଙ୍କ ପାଇଁ ବାଉଁଶଗଡ଼ିଆ ପଞ୍ଚାୟତର ବିବିଧ ଉନ୍ନତି କରାଯାଇଛି। ଏଟା ନାଇଁ, ଠିକ ଅଛି।
କଣ ଉନ୍ନତି କରିଛନ୍ତି ଆଜ୍ଞା? ଆମେ 24 ବର୍ଷ, ଶୁଣନ୍ତୁ, ଆପଣ ଏମଏଲଏ, ଦି ଥର ଏମଏଲଏ, ଗୋଟେ ଥର ଆପଣ ମନ୍ତ୍ରୀ, ଆପଣ ଯେତେବେଳେ ବିଧାୟକ ଥିଲେ ଆମେ ଯାଇଥିଲୁ ସେଇ ପଡ଼ିଆକୁ, ଆପଣ ଆସିଥିଲେ,
ହେଲା ହେଲା, ମୁଁ ଶୁଣ,